ନା ଆଇଛୁ ଧାନ ଯେ କୋଉଠୁ ଆଇଛୁ କହ?
ଏଇଠି।
କୋଉଠୁ?
ଏଇଠି।
କୋଉଠୁ ଆଇଛୁ କହ?
ଏଇ ରାସ୍ତା।
ରାସ୍ତାରେ ତୁ ପାଗିଲଟେ କି? ଆଁ, ତୁ ପାଗିଲଟେ କି?
ହଁ।
ହ୍ୟାଲୋ ହେ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, କାରଣ ମୋ ନୀତିଦିନିଆ କାମ ତ ଆପଣମାନେ ଜାଣିଥିବେ, ସିଲେଇ କରିବା ଆଉ ଟ୍ୟୁସନ୍ କରିବା। ତାପରେ ବି ମୁଁ ଘରର ଠାକୁର ପୂଜା ସହିତ ଘରେ ଧାନ ଉଷା ହେଉଛି, ସେଥିରେ ବି ବୋଉକୁ ହେଲ୍ପ କରୁଛି, ତ ରୋଷେଇରେ ବି ହେଲ୍ପ କରୁଛି। ତ ମୁଁ କେମିତି ମୋ ଦିନଟି ଆଜି ସେୟାର କରିଛି, ତ ଆସନ୍ତୁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। କ'ଣ ହେଇଛି? ହଁ, ଦେଇଦେବେ ତା ଅଖା ଦେଇଦେ। ଲିପୁ, ତୁ ଯୋଉ ସରସ୍ୱତୀ ପୂଜାରେ ଦେଇଥିଲୁ ଅଠା ଦିଟା ନେଇନୁ ନା? ଗୋଟେ ନେଇଛୁ, ଆଉ ଗୋଟେ ମୁଁ ଦେଇଦେମି, ଅଛି ଘରେ। ରିଷି, ରିଷି କୁଆଡ଼େ ଗଲା? ଯା। ଆଁ, ଆଗରେ ଆସିଥିଲୁ, ପଛରେ କିଏ ଆସିଥିଲା? ହଉ ହଉ, ଯା। ଲଭିଲି, ତୁ ରହିବୁ ନା? ଶୁଣ ଟିକେ, ରହିବୁ ନା କି? କଣ ପାଇଁ ରହିବୁନି? ହଇ, ଶୁଭୁନି ତତେ? ଖୁଡ଼ି ପାନ ଖିଲେ ଖାଇଦେଇକି ଆଇଲା। ଖୁଡ଼ି, ପାନ ଖାଇଛୁ ନା? ହଉ ଯାଅ, ଆଜି ରବିବାର ଅଛି, ସମସ୍ତେ ଘରେ ପାଠ ପଢିବ। ତ ଖୁଡ଼ିକି ଦେଖନ୍ତୁ, ଖୁଡ଼ି ଆସିଛି ଛେଳି ଗୋଡ଼ିବା ପାଇଁ। ଇଏ ହଉଛି ତା ଛେଳି ଫିଟିଆ ସାଙ୍ଗ। ଖୁଡ଼ି ତ ସାଙ୍ଗ, ଛେଳି ଫିଟିବ ସାଙ୍ଗରେ। କହୁଛି କିଏ ଧାଙ୍ଗୁଡୁ କଣ କରୁଛି? ଇଏ ଆମ ସିଲୁ, ତାର ଫୋନରେ ବ୍ୟସ୍ତ, ତାର ଅନଉ ନାହିଁ କାହାକୁ।
ସାବାସ୍।
ଧାଙ୍ଗୁଡୁ ବଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପିଠା ହେଉଛି। ମୋ ବୋଉ ଏଠି ପିଠା ଖାଉଛି, ଏଠି କରୁଛି, ଖାଉଛି। ମୋ ଜେଜେମା ତାର ଖାଇସାରିକି ତାଟିଆ ଧରିକି ବସିଛି। ଚାଲନ୍ତୁ ଦେଖିବା ଆମ ଟ୍ୟୁସନ୍ ଛୁଆ କ'ଣ କରୁଛନ୍ତି। ଯାଅ, ଟାଇମ୍ ହେଇଗଲାଣି, ରଖିଦିଅ, ପଳେଇବ। ହୁଁ, ସେ ପଳା। 10ଟା ହେଇଗଲାଣି ବା ଏବେ, 9:30 ପରେ ହେଇଗଲାଣି। ତ ଜେଜେମା ପାଖରୁ ଆସିଲେ, ତ ଏବେ ଟିକେ ବାଡ଼ି ଭିତରକୁ ଯିବି, କାରଣ ବାଡ଼ିରେ ଫୁଲ ହେଇଛି। ପିଙ୍କି ଦେଇ ଯିବ, ଫୁଲ ତୋଳି ଆଣିବ। ହୁଁ, ନେଇ ଆସ, ହାତରେ ପାଛି ଆଉ ଆଣିବାକୁ କିଏ ଯିବ। ଲକି, ଠାକୁର ଫୁଲ ତୋଳା ହବ, ପାଛିଆଟା ଆଣିନି।
ଲକି ପାଠ ଲେଖିଲା?
ହୁଁ।
ସବୁ ପାଠ କରିଦେଲୁ?
ହଁ, କରିଦେଇଛି। ତ ଆପଣମାନଙ୍କୁ ତ ମୋ ବାଡ଼ିରେ କ'ଣ ଖାଇଦେଇକି ଆସୁନୁ। ତ ଆପଣମାନେ ତ ଆମ ବାଡ଼ିର ଫୁଲ୍ ଭିଡ଼ିଓ ଦେଖିଥିଲେ, ତ ଆଜି ଦେଖନ୍ତୁ।
ଗୋଟେ ମନ୍ଦାର କଣ ଖସି।
ନେଇ ଆସେ, ଖସି ଯାଏ ସେମିତି ମଝିରେ ମଝିରେ। ତ ଆମ ବାଡ଼ିରେ ଏବେ ବାଇଗଣ ଗଛ ଦେଖେଇଥିଲି, ତ ବାଇଗଣ ଏବେ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ପିଆଜ ଫୁଲ ସବୁ। ଏଥିରେ ଅଳ୍ପ ଫୁଲ ଫୁଟିଯାଇଛି, କାଲି ବହୁତ ଫୁଟିଥିଲା। ଆସ ଯିବା ବାଇଗଣ ଆଣିବା ଗୋଟେ।
2ଟା, 3ଟା, 4ଟା।
ହୁଁ।
କହୁନି।
ତ ଆପଣମାନେ ତ ଦେଖିଥିଲେ ବାଡ଼ିର ଫୁଲ୍ ଭିଡ଼ିଓ। ବାଇଗଣ ସେତେବେଳେ ହେଇନଥିଲା, ଏବେ ଆମ ଗଛରେ ବହୁତ ସୁନ୍ଦର ସୁନ୍ଦର ବାଇଗଣ ହେଇଗଲାଣି। ଏଇଠି ଗୋଟେ ବଡ଼ଟେ ହେଇଛି। ମାଲୋ, କଣ୍ଟା ବସିଯିବ।
ଏଟା ଆହୁରି ବଢିଥାନ୍ତା।
ଆସୁନ ଦେଖିବା ଆଉ କୋଉଠି ବଡ଼ ହେଇଛି ତୋଳି ଗୋଟେ। ତ ବାଇଗଣ ତ ତୋଳା ହେଇକି ଘରେ ଅଛି, କିନ୍ତୁ ମୁଁ ଏଇଟାକୁ ଦେଖିକି ଇଚ୍ଛା ହେଲା ତୋଳିବା ପାଇଁ, ତ ତୋଳିଦେନି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ଆପଣମାନେ କମେଣ୍ଟରେ ଜଣେଇବେ। କ'ଣ ହେଇଛି?
ନା, ହେଟା ଛୋଟଟେ।
ନା ନା, ଆଉ ଗୋଟେ ବଡ଼ଟେ ହେଇଛି ଲୋ। ହେଇ ହେଇ ହେଇ, ଏ ନା, ହେଇ ତ ଗଛ ଦେଖିଆ। ନା ନା, ହେଟା ନୁହଁ, ହେଇ ତ ହେଇ ଗଛଟାରେ ହେଟି ହେଇ ଦେଖାଉନି, ପତ୍ର ଭିତରେ ରହିଯାଇଛି।
କାହିଁକି? ମୁଁ ଅଛି କଣ ଦେଖା।
ବାଇଗଣ ବୁଦା ଭିତରକୁ ତ କଣ୍ଟା ଜାଣିଥିବେ ବାଇଗଣ ଗଛରେ କେମିତି।
ସେଇ ଗଛଟା, ଏଇ ଗଛଟା।
ନା, ଆଉ ତୋଳି ପାରିବିନି। ନା, ଆଉ ତୋଳିବିନି, କଣ୍ଟା ଲାଗିବ ମେଞ୍ଚେ ଲେଖା। ତୁ ତୋଳୁନୁ।
ନା ନା।
ବାଡ଼ିରୁ ଆସିସାରିଲେଣି ବାଇଗଣ ନେଇକି। ତ ଏଠି ମୋ ବୋଉ ଏବେ ଲିପି ସାରିଛି, କାରଣ ଏଠି ଧାନ ଉଁସା ହେବ। ଏପଟେ ଉଁସା ହେଇକି ଧାନ ଅଛି, ଆହୁରି ଦାଣ୍ଡ ପଟେ ବି ବହୁତ ସାରା ଧାନ ପଡ଼ିଛି। ତ ଜାଗା ହେବନି, ଖରା ଆସିନି ବୋଲି ଆମର ଧାନ ଯାଏଁ ଶୁଖା ହେଇନି। ଏପଟେ ବି ବୋଉ ତାର ଏଠି ଧାନ ପକେଇବା ପାଇଁ ଲିପୁଛି।
ସିନା ଏବେ ଠାକୁର ପୂଜା କରିବା ପାଇଁ ଠାକୁର ବାସନ ମାଜୁଛନ୍ତି। ମାନ୍ଦି, ତାପରେ କ'ଣ କରିବ? ତାପରେ
ଦେଖିବା କ'ଣ ହଉଛି ଆଉ ରୋଷେଇ ହବ।
10:30 ହେଇଥିବ, ଯା ଡ୍ରେସ୍ ଚେଞ୍ଜ କରିଦେବୁ ଯା।
ଲକି, ଲକି, ର ର କ କେତେଟା ସ୍କୁଲ ଆସିଲୁ?
10:30ରେ।
କ'ଣ ଖାଇଥିଲୁ? ଟିଫିନ କ'ଣ ନେଇଥିଲୁ?
ଟିଫିନ ଆଜି କଣ ନେଇଥିଲ?
ହଁ, ମ୍ୟାଗି। ତମର ଉଙ୍କୁଣି ଖାଇଯାଉଛନ୍ତି। ହଁ।
गजब बेइज्जती है।
ମୋର ଉଙ୍କୁଣି ଖାଇଯାଉଛନ୍ତି।
ମାନ ଦିଦି ବି ଆସିଗଲେଣି ଠାକୁର ପୂଜା କରତେ।
ବସିବ ଗୋଡ଼ ହାତ ଧରିକି।
ଜଲ୍ଦି ଡ୍ରେସ୍ ଚେଞ୍ଜ କରି ଗାଧେଇ ପଡ।
ଗାଧେଇନି।
ପେଟରେ ପାଣି ନହେଲେ ଗାଧେଇବନି।
ଗାଧେଇକି ଟ୍ୟୁସନ ଆସିବ ବୋଧେ।
ଏ ମା, ଡ୍ରେସ୍ ହଲେ ଦେ, ଗୋଟେ ଧୁଆ ଡ୍ରେସ୍ ପିନ୍ଧେ।
ଗାଧେଇବନି ନା କଣ?
ନାଲୋ, କାଲି ଯୋଉ ଥଣ୍ଡା କାଶି କାଶିକି ତା ଖୋଇ ଛାଡ଼ି ଯାଇଛି। କାଲି ପୁରା ଗୋଟେ ପୁଣି ମୁଣ୍ଡ ଧୋଇ ଗାଧେଇ ଦେଇଥିଲି ନା।
ଇଏ କଣ କହିବି? ମତେ କଣ ଗୋଡ଼ ଅଛି? କଣ ହେଲା କି ତୋର?
ଯାହାର ଚାଉଳ ସର୍ଟ ଅଛି, ମୋ କତିକି ଆସ ନବ।
କେତେ ଉଙ୍କୁଣି ଲୋ।
ତୁ କଣ ଏଇ ଉଙ୍କୁଣି ଭିଡ଼ିଓ କରୁଛୁ? ଖରାପ ଲାଗୁଛି।
ଉଙ୍କୁଣି ଭିଡ଼ିଓ କାହିଁ କଲି?
ଝିଅ ପୁଅ ଖାଇ ଖାଇ ଅର୍ଚ ହେଇଗଲାଣି। ଧୁଆ ଡ୍ରେସ୍ ପିନ୍ଧିକି ଖାଇକି ଜଲ୍ଦି ଟ୍ୟୁସନ I. ଆମ ମା ନଇକା ଠାକୁର ପୂଜା ସାରିକି ଠାକୁରଙ୍କୁ ତା ମନସ୍କାମନା ଜଣାଉଛନ୍ତି।
ଜର ହଉଛି।
ये बड़ी अच्छी बात कही आप।
ହେ ପ୍ରଭୁ,
ଲକି ଭୋଗ।
ମନସ୍କାମନାରେ କଣ ମାଗିଲେ ଟିକେ ପଚାରି ଦିଅନି।
ମତେ ଶୀଘ୍ର ଶୀଘ୍ର
ତା ବନ୍ଧନରେ ବାନ୍ଧି ଦିଅନ୍ତୁ।
ସେ ଗାଧେଇକି ଆଇଲା।
ବାହା ବନ୍ଧନରେ ବାନ୍ଧି ଦିଅନ୍ତୁ।
ପୂଜା କରିକି
ଲକି, ଭୋଗ ଖାଇବୁନି? ଦିଆ ଦିଅ ଦିଅ ମତେ।
ତା ଦି ହାତ ନାହିଁ ନା ସେ।
ମାନେ ପିଙ୍କି ଦିଦି କହୁଛନ୍ତି ମତେ ଶୀଘ୍ର ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ଦିଅନ୍ତୁ ତମକୁ କହୁଛନ୍ତି ତମକୁ।
ଠାକୁର ପୂଜା କରିସାରିଲେଣି, ତ ଏବେ ବୋଉ ହେରିକାଙ୍କୁ ଟିକେ ହେଲ୍ପ କରିବି ଏ କାମରେ, କାରଣ ଧାନ ଶୁଖା ହେଉଛି କିନ୍ତୁ ଟୋଟାଲି ଖରା ନାହିଁ, ବର୍ଷା ବି ପକେଇଥିଲା ସକାଳେ। ପୁରା ଚତୁର୍ମାସିଆ ଭଳିଆ ଖାଲି ବର୍ଷା ବର୍ଷା ସବୁଆଡ଼େ ବର୍ଷା ଇଏ।
ମାନେ ଦିଦି ବଢିଆ କାମ କରୁଛନ୍ତି।
କାମ କରିବନି ସବୁ।
କେତେ ସୁନ୍ଦର ସେ ଟାଣି ଦଉଛ ଧାନକୁ।
ମୋର ଗୋଟେ କାମ ଯୋଉ ଭଳିଆ, ମୁଁ ପୁଣି କଣ ରୋଷେଇ ମେସିନ୍।
କୋଉଠି ବାନ୍ଧିଦି? କୋଉଠି? ହଁ, ହେଇ ଟିକେ ଟିକେ ଖରା ଆଇଲାଣି ବା।
ପ୍ରଭୁ, ଖରା ଆସିଗଲା ଟିକେ।
ନେଲୋ। ଦିଦି, ବାଇଗଣ କାଟୁଛୁ, କଣ ଆଇଟମ୍ କରିବ?
ବାଇଗଣ ମସଲା କରିବି। ଆମେ ଯୋଉ ପାଗିଲାନି ଯୋଉ ଯାଇନଥିଲି ନା, ସେଇଠି ଯୋଉ ଚୁମା ମାଉସୀ ଗୋଟେ ବାଇଗଣରେ ଗୋଟେ ଆଇଟମ୍ କରିଥିଲା, ମାନେ ଏତେ ବଢ଼ିଆ ଲାଗୁଥିଲା।
ହୁଁ।
ମୁଁ ଆଜି ସେଇଟାକୁ ବନେଇବି। ସେ ବାଇଗଣକୁ ଆଗେ ଏମିତି କରିକି ଭାଜି ଦେଇଥିଲା ହେଲା।
ହଁ।
ଭାଜି ଦେଇକି ତାପରେ ସବୁ ଯୋଉ ପିଆଜ, ରସୁଣ, ଅଦା ମସଲା କରିକି ସେ ମସଲାଟାକୁ ଭଲସେ କଷିକି ତା ଦେହରେ ବଢ଼ିକି ଗୁଣ୍ଡ କରି ପକେଇ ଦେଇଥିଲା।
ହଁ। ହୁଁ।
ତାପରେ ଯୋଉ ବାଇଗଣ ଗୁଡ଼ା ଯୋଉ ଭାଜିକି ରଖିଥିଲା ତା ଦେହରେ ପକେଇଦେଲା।
ହୁଁ।
ତା ଦେହରେ ପକେଇ ଦେଇକି ପୁରା ମସଲାଟା ମ୍ୟାରିନେଟ୍ ହେଇଗଲା ପରେ ପୁରା ଏତେ ଟେଷ୍ଟି ଲାଗୁଥିଲା, ମାନେ ସେମିତି ଆଜି କରିବି।
ହୁଁ। ହଉ।
ହୁଁ। ଜାଣିନି, ମତେ ମାଗିଲେ ବିଲ୍ ପାଇଁ, ମୁଁ ଦେଲି। ତାପରେ ବାଇଗଣକୁ ଲୁଣ ହଳଦୀରେ ଗୋଳେଇ ଦେଇକି ଭାଜି ନେବି। ତାପରେ ମସଲା କଷିକି ରାନୁ ଏବେ ପଳେଇଲା ପରେ ମୁଁ ଏବେ ବସିଗଲି ରୋଷେଇ କରିବା ପାଇଁ। ତ ଏଠି ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ସେପଟେ ବାଇଗଣ ବି ଭାଜୁଛି। ବଢ଼ି ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି, ତ ଏବେ ଖୋଲି ନେବି। ତେଲ ଗରମ ହେବା ପରେ ମୁଁ ଫୁଟଣ ପକେଇଦେବି। ଫୁଟଣ ଫୁଟିଲା ପରେ ଏବେ ପିଆଜ, ମସଲା ବି ହେଇଗଲାଣି। ତ ଏଠି ବି ମୁଁ ବଢ଼ି ଗୁଣ୍ଡ କରି ରଖିସାରିଲିଣି। ମସଲାରେ ଏବେ ବଢ଼ି ପକେଇଦେବି। ତାପରେ ବାଇଗଣ ପକେଇଦେବି, ହେଇଯିବ ବାଇଗଣ ମସଲା ରେଡ଼ି। ଆଉ ମୁଁ ଏଥିରେ କିଛି ମସଲା ୟୁଜ୍ କରିନି, କେବଳ ପିଆଜ, ରସୁଣ, ଅଦା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତ ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ବାଇଗଣ ମସଲା ହେଇସାରିଲା ପରେ ମୁଁ ଏବେ ନେଇ ଆସିଲି ପଖାଳ ଆଉ ଲୁଣିଆ ଆଚାର, କଞ୍ଚା ଲଙ୍କା, ରସୁଣ। ତ ଏଇଟା ତ ଜାଣିଛନ୍ତି ଆପଣ, ମୁଁ ଭିଡ଼ିଓରେ ଦେଖେଇଛି। ତ ଏବେ ବହୁତ ଟେଷ୍ଟି ଲାଗିବ ଖାଇଲେ ପଖାଳ ସହିତ ବି ଗରମରେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ତ ଏବେ ଖାଇବା। ରାନୁ ମୋ ପାଖରେ ନାହିଁ, ଥିଲେ ହୁଏତ ମୋ ଫୋନ୍ଟା ଧରିଥାନ୍ତା, ଭିଡ଼ିଓ ବନେଇତେ ସୁବିଧା ହେଇଥାନ୍ତା।
बात तो सही है।
ତାପରେ ଏବେ ମୋ ଟ୍ୟୁସନ୍ ଛୁଆ ଆସିଲେଣି। ଏପଟେ ଧାନ ଜଗା ହେବ ଏଠି। ତ ଏଠି ଟ୍ୟୁସନ୍ ଛୁଆ ଆସିଲେଣି, ତାଙ୍କୁ ପଢ଼େଇବି। କେତେବେଳେ ସ୍କୁଲ ଆସିଲୁ? ବାବାରେ, ତୁ ଜାଣିଗଲୁଣୁ ଭିଡ଼ିଓ ବନେଇବି ବୋଲି। ଯିବା, ଏଠି ବହୁତ ସାରା ସିଲେଇ ପଡ଼ିଛି, ଟ୍ୟୁସନ୍ କରିବା, ସିଲେଇ କରିବା। ଆଜି ସ୍କୁଲରେ କ'ଣ ପଢ଼ା ହେଲା?
ସାହିତ୍ୟ, ଗଣିତ, ଇଂଲିଶ, ଆଉ ହେଲା ସାମାଜିକ।
ତୋର?
ମୋର ବିଜ୍ଞାନ, ଇଂଲିଶ, ଗଣିତ, ପରୀକ୍ଷା ପତ୍ର।
ପରୀକ୍ଷା ପତ୍ର, ପରୀକ୍ଷା ପାଇଁ ପଢ଼ା ହେଲାଣି ତୋର?
ପାଠ ଦେଇଦେଇଛି।
ଦେଇ ଦେଇଛନ୍ତି। ଦେଖିବା, ଖୋଲନି, ଖୋଲ ଖୋଲ ଖୋଲ, କରିବା ପାଠ କରିବା ଜଲ୍ଦି ଜଲ୍ଦି। ତୋ ସ୍କୁଲ ପାଠ କରିଦେ, ତୁ ତୋ ସ୍କୁଲ ପାଠ କରିଦେ, ପଢ଼େଇବା ତାପରେ। ଏଠି ଆମର ବସିଛନ୍ତି ବିଶିଷ୍ଟ ଧାନ ଜଗାଳି ସିନା। ବିଶିଷ୍ଟ ଧାନ ଜଗାଳି କି ନାଇଁ କହ?
ନା। ନା।
କ'ଣ ତୁ?
ଧାନ ଜଗୁନାହିଁ ତ ବସିକି ଶୋଇଛି।
ଆଉ କ'ଣ କରୁଛୁ?
ଏଠି ଶୋଇଛି।
କାଇଁ ଶୋଇଛୁ? ଏଇଟା ଶୋଇବା ଜାଗା?
ଶୋଇପଡିଛି।
ଝୁନା, ତୁ କ'ଣ?
ମୁଁ ଆଇଛି ଧାନ।
ଟିକେ ଅନା, ଆଇଛୁ ଧାନ କୋଉଠୁ ଆଇଛୁ କହ?
ଏଇଠି ଆଇଛି।
କୋଉଠୁ?
ଏଇଠି।
କୋଉଠୁ ଆଇଛୁ କହ?
ଏଇ ରାସ୍ତାରେ।
ରାସ୍ତାରେ? ତୁ ପାଗିଲଟେ କି? ଆଁ, ତୁ ପାଗିଲଟେ କି?
ହଁ।
ତୁ ପାଗିଳିଟେ ତୁ, ସେଥିପାଇଁ ବୋଧେ ହଉଛି ଧାନ ଜଗୁଛୁ ଏଇଠୁ। କହୁଛି ମୁଁ ଆଇଛି ଏଇଠୁ।
ମୁଁ ଆଇଛି ଆକାଶ।
ଦେଖନ୍ତୁ ସାଙ୍ଗମାନେ, ଆମ ଧାନ ଶୁଖା ହେଇଥିଲା, ତ ଖୁଡ଼ି ବହୁତ ଏକ୍ସାଇଟେଡ୍ ହେଇକି ଆସିକି ଧାନ ଘାଣ୍ଟି ପକଉଛି, କାରଣ ତା ପାଳି ପଡ଼ିନି, ତାର ବି ଉଁସା ଯିବ ଆମ ଉଁସା ସରିଲା ପରେ। ସେଥିପାଇଁ ଏବେ ଖୁସି ଲାଗୁଛି।
ତମେ ଯାଇ କରିବ ମା ଝିଅ ଦି ଜଣ ମିଶିକି।
ଆମେ ନା, ହଁ, କରିଦବୁ, କ'ଣ ଅଛି।
ସାହାଯ୍ୟ ଟିକେ କରିଦେମ ଆଉ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛି, ଟାଟା।